କାମ କରୁଥିଲେ, କାର୍ଯ୍ୟକ୍ଷେତ୍ରରେ ତାଙ୍କର କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଛନ୍, ସେତିକି ଆନ୍ତରିକତା ସହିତ ନିଜର ଲାଗି ଟିକେ ଲଢ଼ବାର ସମୟ ଆସିଛି। ଏଇଟା ଅନ୍ୟମାନଙ୍କୁ ସେବା ଯୋଗାଉଥିଲେ, ବର୍ତ୍ତମାନ ନିଜର ଲାଗି ଟିକେ ଲଢ଼ୁନ୍। ତାହେଲେ ଆପଣ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯେ ସେବା ମନୋଭାବ ରହିছে, ତାର ଗୁଣବତ୍ତା ବି ବଢ଼ି ପାରବା। ଯଦି ଆପଣଙ୍କୁ ଚିନ୍ତା ନାଇଁ ରହିଲା, ମୁଇଁ ରିଟାୟାର୍ଡ ପରେ କେନ୍ତା କରି ଚଲମି, ତାହେଲେ ଆପଣ ଟିକେ ଭଲ କରି କାମ କରିପାରିବେ। ଯଦି ଆପଣଙ୍କ ଆର୍ଥିକ ପରିସ୍ଥିତି ଟିକେ ଉନ୍ନତି ହେଲା, ତାହେଲେ ବି ଆପଣ ଭଲ ଭାବେ କାମ କରିପାରିବେ। ଘରୁ ବାହାରେ ରହିକରି ଆପଣ ଚିନ୍ତା ନାଇଁ କରନ୍ ଯେ ମନେ ତ ପଇସା ନାଇନ, କେନ୍ତା କରିମି, କାଲି ସକାଳେ କେନ୍ତା କରି ଚଲମି। ଏସବୁଥିର୍ ଲାଗି ଆମକୁ ସଂଗଠିତ ହେବାର ଲାଗି ପଡ଼ବା। ସଂଗଠିତ ଅର୍ଥ ସମସ୍ତେ ଏକ ହେବା, ଆମର ଆବାଜ ଗୋଟେ ହେବା। ଏବଂ ସଂଗଠନର ପ୍ରଥମ ମୂଳମନ୍ତ୍ର ହଉଛି ଯେ ଆମ ସମସ୍ତଙ୍କର ଚିନ୍ତାଧାରା ଗୋଟେ, ଆମର ସମସ୍ତଙ୍କର ସଂଗଠନରେ ଭାଇଚାରା ରଖିକରି ଏକ ହେଇକରି ଲଢ଼ମା। ଆମର ପତାକା ଗୋଟେ, ଆମ ନେତା ଗୋଟେ ଏବଂ ଆମର ଲକ୍ଷ୍ୟ ବି ଗୋଟେ। ଆମର ଲକ୍ଷ୍ୟ କାଣା? ଆମର ଲକ୍ଷ୍ୟ ହଉଛେ କାମ କରବାର ସହିତ କାର୍ଯ୍ୟସ୍ଥଳୀରେ ଆମକୁ ସବୁ ପ୍ରକାର ସୁବିଧା ସୁଯୋଗ, ଆର୍ଥିକ ସହାୟତା, ଆନ୍ତର୍ଜାତିକ ଆର୍ଥିକ ସହାୟତା ଏବଂ କାମ କରବାର ଗୋଟେ ବାତାବରଣ ଅଟେ। ଏସବୁ ହଉଛି ଆମର ଲକ୍ଷ୍ୟ। ଆଗରୁ ଆପଣମାନେ ଜାଣିଥିବେ, ଯେତେବେଳେ ସେ କି ପିଏସ୍ରେ କାମ କରୁଥିଲେ, ସେତେବେଳକୁ ଆପଣଙ୍କ ରେଷ୍ଟ ହାଉସ୍ ନେଇଛି। ଏବେ ଅଛି କି ନାଇଁ? ନ ଅଛି, ବହୁତ ଜାଗାରେ ନାଇଁ ନ। ସେନେ ଲଢ଼େଇ ଆହୁରି ବାକି ଅଛି, ସେନେ ଲଢ଼େଇ ଆହୁରି ବାକି ଅଛି। ଆପଣମାନଙ୍କ ଲଢ଼େଇ ଫଳରେ ଆଜି ଆପଣ ଡ୍ରେସ୍ କୋଡ୍ର ଅନ୍ତର୍ଭୁକ୍ତ ହେଇଛନ୍, ନହେଲେ ନାଇଁ ଥାଇ। ଜାଣିଥିବେ, ଛୋଟ ମୋଟ ବହୁତ ଆର୍ଥିକ ଆମେ ବଢ଼େଇ ପାରିଛୁ। ଏଇଟା କେବଳ ସବୁ ସମ୍ଭବ ହେଇଛେ ଆପଣମାନେ ଏକ ହେଇକରି ଲଢ଼ବାର୍ ଲାଗି। କିନ୍ତୁ ବର୍ତ୍ତମାନର ଲଢ଼େଇ, ବର୍ତ୍ତମାନ ଆପଣଙ୍କର ଆର ପାର ଲଢ଼େଇ, କାରଣ ବର୍ତ୍ତମାନ ସରକାର ଏନ୍ତା ଗୋଟେ ପଦକ୍ଷେପ ନେବାର ଲାଗି ଯାଉଛନ୍, ଯେନ୍ ପଦକ୍ଷେପ ଫଳରେ ଆମେ ଆର୍ ତଳିତଳାନ୍ତ ହେଇଯିମା, ଆମେ ଆର୍ ତଳିତଳାନ୍ତ ହେଇଯିମା। ଆମର ନେ ଶ୍ରମିକର ମର୍ଯ୍ୟାଦା ନାଇଁନ, ଆମର ନେ ଆର୍ଥିକ ପ୍ରୋତ୍ସାହନ ନାଇଁନ, ଆମର ନେ ନିରାପତ୍ତା ନାଇଁନ ଏବଂ କାର୍ଯ୍ୟକ୍ଷେତ୍ରରେ ସ୍ଥାୟିତ୍ୱ ବି ନାଇଁନ। କେତେ ଦିନ କାମ କରମୁ ଆମେ ନାଇଁ ଜାନି।